ହାଇ ପିଲାମାନେ, welcome to my YouTube channel Alok Classes in Odisha। ତ ପିଲାମାନେ, ଆଜିର ଏଇ ଥମ୍ବନେଲ୍ ଦେଖି ଆପଣ ସବୁ ଜାଣିପାରୁଥିବେ ଯେ ଇଏ ହେଉଛି ଆମର ଯେଉଁ ବିଏସଇ ଓଡ଼ିଶା, ବିଏସଇ ଓଡ଼ିଶା ବା ଯେଉଁଟା ଆମେ ଯାଉ ଆମେ କହିବା ଯେଉଁଟାକି ଆମର କ'ଣ ନା ବିଏସଇ ଓଡ଼ିଶାର ଆମର ଯେଉଁ 10th ଯେଉଁ ମାଟ୍ରିକ ପରୀକ୍ଷା କୁହନ୍ତି, ସେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ହିନ୍ଦୀ ବୁକ୍ର ପଏମଟିଏ, ଯେଉଁଟାକି ଗୋଟେ ବହୁତ ସୁନ୍ଦର ଗୀତଟିଏ, ଚାନ୍ଦ କା ଝିଙ୍ଗୋଲା। ଏ ଯେଉଁ ଚାନ୍ଦ କା ଝିଙ୍ଗୋଲା, ଆଜି ଆମେ ଏଇଟାକୁ ଭଲସେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଓଡ଼ିଆରେ ଏବଂ ପୁରା line by line, one bit by bit ସବୁ କମ୍ପ୍ଲିଟଲି ଆମେ ଡିସ୍କସନ୍ କରିବା। ଯଦି କିଛି ବି ଡାଉଟ୍ ରହୁଛି ନା, ତ କମେଣ୍ଟ ସେକ୍ସନ ଓପେନ୍ ଅଛି ପିଲେ। ତ ସେଇ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣ କ'ଣ କରିପାରିବେ ନା, ମୋତେ କିଛି ବି ଡାଉଟ୍ ଅଛି, ସେ ଡାଉଟ୍କୁ ଆପଣ ରାଇଟ୍ କରିବେ, ଦେନ୍ ମୁଁ ତାର ଆନ୍ସରକୁ ନିହାତି ଭାବେ ତୁମକୁ ରିପ୍ଲାଏ ଦେବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଯୋଉ ପଦ୍ୟଟି ହେଲା ହିନ୍ଦୀ ବହିର 10th କ୍ଲାସର ଚାନ୍ଦ କା ଝିଙ୍ଗୋଲା। ଏ ଯୋଉ ଚାନ୍ଦ କା ଝିଙ୍ଗୋଲା, ଏ ଯୋଉ ପଦ୍ୟ, ମାନେ ଚାନ୍ଦର ଅର୍ଥ ପିଲେ ମୁନ୍ ବା ଜହ୍ନ, ଝିଙ୍ଗୋଲାର ଅର୍ଥ କ'ଣ ପିଲେ ନା ଆମେ କହିବାରେ କମିଜ। କମିଜ ମାନେ ଡ୍ରେସ୍। That mean ଆମେ କହିପାରିବା ଯେ କମିଜ ମାନେ ଏଇଟା ଆମେ କହିପାରିବା ଯେ ପୋଷାକ, ମାନେ ଜହ୍ନର ପୋଷାକ। ଓକେ, ତ ଚାନ୍ଦ କା ଝିଙ୍ଗୋଲା, ଏଇ ଯୋଉ ପଦ୍ୟର କବି ପିଲେ କିଏ ଥିଲେ ନା କବି ଅଛନ୍ତି ଆମର ରାମଧାରୀ ସିଂହ ଦିନକର। ରାମଧାରୀ ସିଂହ ଦିନକର ହଉଛନ୍ତି ଆମର ଚାନ୍ଦ କା ଝିଙ୍ଗୋଲା କା କବି ହେ। କ୍ଲିୟର? ଚାଲନ୍ତୁ ପ୍ରଥମେ ପଢି ନେବା ସେଇ ରାମଧାରୀ ସିଂହ ଦିନକର ବିଷୟରେ କିଛି ଆମେ ପଢି ନେବା। ଓକେ ପିଲାମାନେ, ଦେଖନ୍ତୁ, ତ କବି ପରିଚୟ ପଢିବା। रामधारी सिंह दिनकर जी का जन्म 30 सितंबर सन 1908 को सिमरिया घाट, जो है कि मुंगेर, जो कि अब बिहार में हुआ है। क्लियर? That mean ପିଲେ, ରାମଧାରୀ ସିଂହ ଦିନକରଙ୍କ ଜନ୍ମ 30 ସେପ୍ଟେମ୍ବର 1908 ମସିହାରେ ଯୋଉ ସିମିରିଆ ଘାଟ, ଯୋଉଟା କି ସିମିରିଆ ଘାଟ ମୁଙ୍ଗେର, ଯୋଉଟା କି ବର୍ତ୍ତମାନ ବିହାର ରାଜ୍ୟରେ ଅବସ୍ଥିତ ଅଛି। ଓକେ ପିଲେ, ସେଇଟା ସେ ଜନ୍ମଗ୍ରହଣ କରିଥିଲେ। କିଏ ନା ପିଲେ ଯିଏ ଚାନ୍ଦ କା ଝିଙ୍ଗୋଲା କବିତାର କବି। छात्रावस्था में ही दिनकर का ओजस्वी कवि रूप सामने आ गया। ପିଲେ, ଯୋଉ ଛାତ୍ର ଅବସ୍ଥାରେ ହିଁ, ମାନେ ଷ୍ଟୁଡେଣ୍ଟ ଲାଇଫରେ ହିଁ କଣ ଥିଲା ନା ତାଙ୍କର ଯୋଉ ଓଜସ୍ ପିଲେ, ଓଜସର ମିନିଂ କଣ ନା ଯୋଉ ତାଙ୍କ କବି ରୂପ, ମାନେ ଯୋଉ ତାଙ୍କେ ଯୋଉ କବିତା ରଚନା କରିବା ତାଙ୍କ ପାଖରେ ଯୋଉ ଗୋଟେ ମାନେ ଗୋଟେ ଯୋଉ କଳା ଥିଲା, ଓକେ, ତାକୁ ଅଜସୀ ବୋଲି କହିବା। ତ ସେଇ ଅଜସୀଟା କଣ ହେଇଛି ନା ଦେଖା ଦେଇଥିଲା ତାଙ୍କର ଷ୍ଟୁଡେଣ୍ଟ ଲାଇଫରେ ହିଁ। ଷ୍ଟୁଡେଣ୍ଟ ଲାଇଫରେ ସେ କଣ ହଉଥିଲେ ନା ସେ ଗୋଟେ କବି ଭାବେ ମାନେ ଗୋଟେ ଜଣାଶୁଣା ହଉଥିଲେ। ଓକେ ପିଲେ, ମାନେ ସେ ଷ୍ଟୁଡେଣ୍ଟ ଲାଇଫରେ ହିଁ ସେ ବହୁତ ମାନେ କବିତା ରଚନା କରିବା ପାଇଁ ବହୁତ ସାମର୍ଥ୍ୟ ଥିଲେ। ଓକେ ପିଲେ, ନେକ୍ସଟ ଦେଖିବା। ଦିନକର, that mean ପିଲେ ରାମଧାରୀ ସିଂହ ଦିନକର ରାଷ୍ଟ୍ରୀୟ ଭାବଧାରା କେ ପ୍ରମୁଖ କବି ରହେ। ସେ ହଉଛି କଣ ନା ରାଷ୍ଟ୍ରୀୟ ଭାବଧାରାର ମାନେ ପ୍ରମୁଖ କବି ଥିଲେ। ଓକେ, उन्हें शौर्य और वीरता का कवि माना जाता है। ବୋଲେ କଣ ନା ତାକୁ ବୋଲେ ତାଙ୍କୁ କଣ ନା ରହିଲା କଣ ଶୌର୍ଯ୍ୟ, ମାନେ ଶୌର୍ଯ୍ୟର ମିନିଂ ହେଲା ସାହସିକତା। ଓକେ, ଆଉ ବୀରତା ଜାଣିଛ, ବୀରତା। ତା ମାନେ ସେ ରାମଧାରୀ ସିଂହ ଦିନକର ଥିଲେ ଆମର ସାହସିକତାର ଆଉ ବୀରତାର କବି ଥିଲେ। କ୍ଲିୟର ପିଲେ? ଚାଲୁ ନେକ୍ସଟ ପାରାଗ୍ରାଫ ଦେଖିବା। ନେକ୍ସଟ ଦେଖନ୍ତୁ ପିଲାମାନେ, दिनकर जी की बहुमुखी प्रतिभा का विस्तार गद्य और पद्य दोनों में हुआ है। କ୍ଲିୟର ପିଲେ? ଯୋଉ ଦିନକରଙ୍କର ଯୋଉ ବହୁମୁଖୀ ପ୍ରତିଭାଟା, ମାନେ ତାଙ୍କ ଯୋଉ ରଚନା କରିବାର ତାଙ୍କର ଯୋଉ ଗୋଟେ ଯୋଉ କେପାସିଟିଟା, ତାଙ୍କର ଯୋଉ ପାୱାରଟା ପିଲେ କଣ ଥିଲା, ତାଙ୍କର ଯୋଉ କଳାଟା ସେ ଗଦ୍ୟରେ ଆଣ୍ଡ ପଦ୍ୟରେ ପିଲେ ଦିଟା ନା ଗଦ୍ୟରେ ଆଉ ପଦ୍ୟରେ, ମାନେ ପ୍ରୋଜ ଆଉ ପଏମରେ ତାଙ୍କର ଦିଟା ସେ ମାନେ ସେ ଖାଲି କେବଳ ଖାଲି ପଦ୍ୟ ରଚନା କରିପାରୁନଥିଲେ, ଗଦ୍ୟ ରଚନା କରିବା ପାଇଁ ମଧ୍ୟ ସେ ସାମର୍ଥ୍ୟ ଥିଲେ। ଓକେ ପିଲେ, ନେକ୍ସଟ ଚାଲ। उनके काव्य ग्रंथों में प्रमुख है रेणुका, हुंकार, रसवंती, कुरुक्षेत्र, रसीमरथी, उर्वशी, हारे को हरिनाम, बापू बापू एंड बापू दिल्ली आदि। गद्य ग्रंथ में प्रमुख है देश विदेश, मेरी यात्राएं, अर्धनारीश्वर, मिट्टी, मिट्टी की आरो, ओके, रेती की फूल, संस्कृति के चार अध्याय ଇତ୍ୟାଦି। ଓକେ ପିଲାମାନେ, ତ ଇଏ ଥିଲେ ପିଲେ କଣ ନା ରାମଧାରୀ ସିଂହ ଦିନକରଙ୍କର जो गद्य ग्रंथ में प्रमुख है देश विदेश, मेरी यात्राएं, अर्धनारीश्वर, मिट्टी की ओर, रेती की फूल, संस्कृति के चार अध्याय इत्यादि उनका, उनका मतलब रामधारी सिंह दिनकर का गद्य ग्रंथों में प्रमुख है। କ୍ଲିୟର ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ପିଲାମାନେ, दिनकर जी राज्यसभा के सम्मानित सदस्य हैं। ତାର ମିନିଂ ବୋଲେ କଣ ହେଲା ନା ଦିନକର ମାନେ that mean କି ଏଇ ଯୋଉ ଚାନ୍ଦ କା ଝିଙ୍ଗୋଲା କବିତାର କବି ଯିଏକି ଥିଲେ ଆମର ରାମଧାରୀ ସିଂହ ଦିନକର। ଦିନକର କଣ ଥିଲେ ନା ରାଜ୍ୟସଭାର ଜଣେ ସମ୍ମାନିତ ସଦସ୍ୟ, ମାନେ ଆମେ କହିପାରିବା ରେସ୍ପେକ୍ଟିଭ ମେମ୍ବର। ଓକେ ପିଲେ, ତ ସିଏ ରେସ୍ପେକ୍ଟିଭ ମେମ୍ବର ଥିଲେ କୋଉଠର ପିଲେ? ରାଜ୍ୟସଭାର। ପିଲେ, କିଏ ଥିଲା ରେ? ନା ଆମର ଥିଲେ କିଏ? ରାମଧାରୀ ସିଂହ ଦିନକର ଥିଲେ। କ୍ଲିୟର ପିଲାମାନେ? ନେକ୍ସଟ, भारत सरकार ने उनको पद्म भूषण की उपाधि से अलंकृत किया है। ତାର ପିଲେ, ଯୋଉ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଉପାଧିରେ ଅଳଙ୍କୃତ କରିଥିଲେ। କ୍ଲିୟର ପିଲାମାନେ? ନେକ୍ସଟ, उन्हें उर्वशी महाकाव्य के लिए ज्ञानपीठ पुरस्कार दिया गया। କ୍ଲିୟର ପିଲାମାନେ? ତ ଏମିତି ଗୋଟେ କ୍ୱେଶ୍ଚିନ୍ ପିଲା ଆସିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। କଣ ନା ତାଙ୍କର ଯୋଉ ରାମଧାରୀ ସିଂହ ଦିନକରଙ୍କର ଯୋଉ ଉର୍ବଶୀ ମହାକାବ୍ୟ ଥିଲା ନାଇଁ ପିଲେ, ତ ସେ ଉର୍ବର ଯୋଉ ସେ ମାନେ ଉର୍ବଶୀ ମହାକାବ୍ୟ ପାଇଁ ତାଙ୍କୁ ଜ୍ଞାନପୀଠ ପୁରସ୍କାର ଦେଇଥିଲା। ଉର୍ବଶୀ ପାଇଁ ସେ ମହାକାବ୍ୟ ପାଇଁ ତାଙ୍କୁ କଣ ନା ଜ୍ଞାନପୀଠ ପୁରସ୍କାର ଦେଇଥିଲା। ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ ଗୋଟେ ଆସିବ ଯେ किस लिए रामधारी सिंह दिनकर को ज्ञानपीठ पुरस्कार दिया गया है? तो आंसर ପିଲା ହବ उर्वशी महाकाव्य के लिए। उर्वशी महाकाव्य के लिए रामधारी सिंह दिनकर को ज्ञानपीठ पुरस्कार दिया गया है। କ୍ଲିୟର ପିଲାମାନେ? କ୍ଲିୟର ପିଲାମାନେ? ସବୁ ବୁଝି ହଉଛି? That mean ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ପଢିବା, ଚାଲନ୍ତୁ କିଛି ଡିଫିକଲ୍ଟ ୱାର୍ଡ ଉପରେ ଆମେ ଟିକେ ଆଖି ପକେଇଦେବା। କ୍ଲିୟର ପିଲାମାନେ? ଦେଖନ୍ତୁ ପିଲାମାନେ, ଏବେ କିଛି ଆମେ ଡିଫିକଲ୍ଟ ଏଇ ଯୋଉ ପଦ୍ୟ ପଢିବା ପାଇଁ ଆମକୁ ଯୋଉ ଯୋଉ ୱାର୍ଡ ଆମର ନିଡ୍ ଅଛି, ଯୋଉ ଯୋଉ ୱାର୍ଡ ଆମକୁ ଦରକାର ଅଛି ପିଲେ, ତାର ଆମେ ଦେଖନ୍ତୁ ଟିକେ ଆମେ ଟିକେ ତାକୁ ଡିସ୍କସନ କରିଦବା, ଯାହାଫଳରେ କି ଆପଣମାନେ ବି କ୍ଲିୟର ଆଉ ସମସ୍ତେ କ୍ଲିୟର। ଓକେ ପିଲେ, ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଝିଙ୍ଗୋଲା ପିଲେ, ଝିଙ୍ଗୋଲା ଅର୍ଥ ପିଲେ କଣ ନା ଝିଙ୍ଗୋଲାର ମିନିଂ ହେଲା, ଦେଖ ଦେଇଛି ଏଠି, छोटे बच्चों का अंगरखा था କମିଜ। ମାନେ ପିଲେ, ଯୋଉ ଛୋଟ ପିଲାମାନେ ମାନେ ଯୋଉ ସେମାନେ ଯୋଉ ଡ୍ରେସ ପିନ୍ଧନ୍ତି, ଓକେ ପିଲେ, that mean kameez. Kameez ଅର୍ଥ ହେଲା ପୋଷାକ। ତାହେଲେ ଝିଙ୍ଗୋଲାର ମିନିଂ ହେଲା ପିଲେ କଣ? ପୋଷାକ, ଅର୍ଥାତ୍ ଆମର ଯୋଉ ବସ୍ତ୍ର ଆମେ ଓଡିଆରେ କହିବା। କ୍ଲିୟର ପିଲେ? ନେକ୍ସଟ ପିଲେ ହଟ। ପିଲେ, ହଟର ମିନିଂ କଣ ନା ଜିଦ୍। ପିଲେ, କଣ? ଜିଦ୍ ମାନେ ଯୋଉ ହଟିବା, ଆମେ ଯାଉ କଣ କହିବା ଓଡିଆ ଭାଷାରେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ପିଲେ, ହଟିବା ବା ଜିଦ୍ଦି କରିବା। ପିଲେ, ଦେନ୍ କଣ ପିଲେ ନା ଉନ୍। ପିଲେ, ଉନ୍ କଣ ନା ଉନ୍ ର ପିଲେ ମିନିଂ କଣ ନା ଉନ୍ ର ମିନିଂ ହେଲା ପିଲେ, भेड़ बकरी आदि के रोए, आदि के रोए। That mean ପିଲେ କଣ ନା ଭେଡ଼ ହେଲେ ତ ଜାଣିଛ ପିଲେ ମେଣ୍ଢା, ବକରି ବୋଲେ ପିଲେ ଛେଳି। ତାହେଲେ ସେମାନଙ୍କ ଯୋଉ ଲୋମକୁ, ମାନେ ଲୋମ ନାହିଁ ଯୋଉ ଚୁଟି ଭଳିଆ, ସେଇ ଲୋମକୁ ଆମେ କହିବା भेड़ बकरी आदि के रोए। କ୍ଲିୟର ପିଲେ? ଦେନ୍ ଆସମାନ କଣ ପିଲେ? ଆସମାନର ଆମେ କହିପାରିବା, ଆସମାନ ହେଲେ ଆକାଶ ପିଲେ, ସବୁ ଜାଣିଛନ୍ତି। ଗଗନ ମଧ୍ୟ ଆକାଶ, ନଭ ମଧ୍ୟ ଆକାଶ। ପିଲେ, ଆମେ କହିପାରିବା ଯେ ଆସମାନର ପ୍ରତିଶବ୍ଦ ଲେଖିବାକୁ କହିଲେ ଆପଣ ଲେଖିପାରିବେ ଆକାଶ, ଗଗନ, ନଭ ବି ଲେଖିପାରିବେ। କ୍ଲିୟର ପିଲେ? ନେକ୍ସଟ नाप। नाप का मतलब क्या है? नाप का मतलब है माप। क्लियर ପିଲେ? माप, नाप, उसका मतलब, नाप का मतलब माप है। सफर, सफर का मतलब क्या है ना सफर का मतलब है यात्रा। क्या बोला? यात्रा। ओके, नेक्स्ट ऋतु। ऋतु का मतलब मौसम है। जाड़े, ओके, जाड़ा। जाड़ा का मीनिंग क्या है पहले? अर्थ क्या है? शीत है। ओके, शीत है। Then भाड़ा। भाड़ा का मीनिंग क्या है पहले? किरिया। ଓକେ, ତ ଭାଡ଼ାର ମିନିଂ ପିଲେ କଣ? କିରିୟା। କିରିୟା ତ ମନେ ରଖ ପିଲେ, କିରିୟା ମାନେ କଣ ନା ସାର୍ ଏଠି ଡାଉଟ ହଉଛି, କିରିୟା ମାନେ କଣ ନା ଭାଡ଼ାର ମିନିଂ ହେଲା ତ ଆମେ କହୁନାହାନ୍ତି ଯେ ଭଡାକୁ ଆଣିବା ନାଇଁ ପିଲେ? ଆମେ ଯେମିତି ପିଲେ କିଛି ଜିନିଷ ଗୁଡ଼ିକ କଣ କହନ୍ତି ନା ଆମର ଯାହା କିଛି ଆବଶ୍ୟକ ଜିନିଷ ମୁତାବକ ଆବଶ୍ୟକ, ଆମେ କଣ କରିବା? ଆମ ପାଖରେ ଯଦି ଆଭେଲେବୁଲ ନାହିଁ, ତାମାନେ ଆମେ କଣ, ଆମେ କାହାଠୁ ଏମିତି ଭଡାକୁ ଆଣୁଛନ୍ତି ପିଲେ। ସେ ଭଡାକୁ ଆଣିବାଟା ହଉଛି ପିଲେ କଣ? ଭାଡା, ଯାହାକୁ ଆମେ ହିନ୍ଦୀରେ କହିବା କିରିୟା। भाड़ा का अर्थ है किरिया। ଓକେ ପିଲେ, ଦେନ୍ ଲାଷ୍ଟ ପିଲେ, ଲାଷ୍ଟ ୱାନ୍ ୱାର୍ଡ ପିଲେ କଣ ନା ସଲୋନେ। ପିଲେ, ସଲୋନର ଅର୍ଥ ହେଲା ପିଲେ ସୁନ୍ଦର ଅର ମନୋହର ପିଲେ। ଓକେ ପିଲେ, ତ ସଲୋନେ ର ମିନିଂ ହେଲା ପିଲେ କଣ? ସୁନ୍ଦର, ବ୍ୟୁଟିଫୁଲ ଆଣ୍ଡ ମନୋହର ବୋଲି ତମେ ତାକୁ କହୁଛ।
କ୍ଲିୟର ପିଲାମାନେ? ତ ଦେଖନ୍ତୁ, ଏଠି ସରିଯାଇଛି ଆମର ଡିଫିକଲ୍ଟ ୱାର୍ଡ ଗୁଡ଼ିକ। ଚାଲନ୍ତୁ, ବର୍ତ୍ତମାନ ଏବେ ସେଇ ସୁନ୍ଦର କବିତାଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହୁଛନ୍ତି, ପ୍ରଥମେ ମୋର ଏଇ ନ୍ୟୁ ଚ୍ୟାନେଲଟାକୁ ପ୍ରଥମେ ଆପଣ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ଦ୍ୱାରା କିଛି ଉପକୃତ ହେଇପାରିବି। କ୍ଲିୟର ପିଲାମାନେ? ଯଦି କ୍ଲାସ୍ ହାର୍ଟଲି ଭଲ ଲାଗୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର କାଇଣ୍ଡଲି ରିକ୍ୱେଷ୍ଟ। ଦୟାକରି ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ତ ଜାଣିବେ ଯେ ପାଠପଢ଼ାଟି ଭଲ ଲାଗୁଛି କି ଖରାପ ଲାଗୁଛି। ଓକେ ପିଲାମାନେ, ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ ପିଲାମାନେ, ଚାନ୍ଦ କା ଝିଙ୍ଗୋଲା ଦେଖାଯାଉଛି ନା ପିଲାମାନେ? ଭଲ ଆସେ ଚାନ୍ଦ କା ଝିଙ୍ଗୋଲା। କ୍ଲିୟର ପିଲେ? ତ ଦେଖନ୍ତୁ, ଚାନ୍ଦ କା ଝିଙ୍ଗୋଲା ଆମେ ଷ୍ଟାର୍ଟ କରିବା। हट कर बैठा चांद एक दिन, माता से वह बोला, सिला दो माँ मुझे ऊन का मोटा एक झिंगोला। ପିଲେ, ଆର ମିନିଂ ବୁଝ। हट कर बैठा चांद एक दिन, ତାର ମିନିଂ ହେଲା ପିଲେ ଯେ ଜହ୍ନ ଗୋଟେ ଦିନ କଣ କରୁଛି ନା हट कर बैठा, that mean ପିଲେ, ସିଏ ହଟା ଲଗେଇଛି, ଜିଦ୍ଦି କରୁଛି। କଣ ଜିଦ୍ଦି କରୁଛି ରେ? माता से वह बोला, ଆଉ ଜିଦ୍ଦି କରିକି ମାକୁ କହୁଛି, सिला दो माँ, ମା ମୋ ପାଇଁ ସିଲେଇ ଦିଅ। କଣ ସିଲେଇ ଦେବି ନା मुझे ऊन का मोटा एक झिंगोला। मुझे ऊन का ମାନେ ଯୋଉ ସିଏ କହୁଛି ଯେମିତି ପଶମ ବସ୍ତ୍ର ଯୋଉ ଟାଇପର, ଯେମିତି ପିଲେ ଆମେ ଶୀତ ସମୟରେ ଆମେ ପିଲେ ଯୋଉ ପ୍ରକାର ପିଲେ କଣ କରୁଛନ୍ତି ନା ଆମେ ଯୋଉ ସ୍ୱେଟର ପିନ୍ଧୁଛନ୍ତି କି ଆମେ ଜ୍ୟାକେଟ ପିନ୍ଧୁଛନ୍ତି ନାଇଁ ପିଲେ, ସେଇ ଟାଇପର ଯୋଉଟା କି ଆମର ମେଣ୍ଢା ପିଲେ। ଓକେ ପିଲେ, ତ ମେଣ୍ଢା ଆଉ ସେ ଯୋଉ ବକରି ମାନଙ୍କର ଯୋଉ ଲୋମ ଦ୍ଵାରା ଯୋଉ ତିଆରି ହୋଇଥିବା ନାଇଁ କି ପିଲେ, ଏଇ ସବୁ ମାନେ ଯୋଉ ପଶମ, ତ ପଶମ ବସ୍ତ୍ରକୁ ଆମେ କ୍ଲିୟର ଭାବେ ଆମେ କହିପାରିବା କଣ ନା ସେଇଟା ହଉଛି ऊन का। ଓକେ, ମୋଟା ଝିଙ୍ଗୋଲା। ତ ପିଲେ କଣ ନା ଜହ୍ନ ଏଇଠି କଣ କରୁଛି? ହଟା ଲଗଉଛି, ଜିଦ୍ଦି କରୁଛି, ମା ମୋ ପାଇଁ ଗୋଟେ ପଶମ ବସ୍ତ୍ରର ଗୋଟେ ମୋଟା ଝିଙ୍ଗୋଲାଟି ସିଲେଇ ଦିଅ। ବୁଝିଲା ପିଲେ? I Hope ଏ ଦି ଲାଇନ ପୁରା ଆପଣ କ୍ଲିୟର ହେଇଥିବେ। ହାର୍ଟଲି ପିଲେ କୁହନ୍ତୁ, କମେଣ୍ଟ ସେକ୍ସନରେ ହାର୍ଟଲି ଲେଖନ୍ତୁ ଯେ କୋଉ ଟାଇପର ଲାଗୁଛି ପିଲେ। ନେକ୍ସଟ ଦେଖ। सन सन चलती हवा रात भर, जाड़े से मरता हूँ। ଦେଖ ପିଲେ, ବହୁତ ବଢିଆ। ଏଠି ଆମର ଚାନ୍ଦ କଣ କହୁଛି ପିଲେ ନା सन सन चलती हवा रात भर। ମା ହେ, ରାତି ସାରା ତମେ ଜାଣିଛ ନା, ରାତି ସାରା ଜାଣିଛ, ରାତି ସାରା ସନ ସନ ହବା ବହୁଛି, ମାନେ ସନସନ ପବନ ଏମିତି ବହୁଛି ଯେ जाड़े से मरता हूँ। ମା, ତମେ ଜାଣିଛ ମୁଁ କେମିତି ଥଣ୍ଡାରେ, ଜାଡ଼ର ଅର୍ଥ ପିଲେ କଣ? ଥଣ୍ଡାରେ ନାଇଁ, ଶୀତରେ। ମୁଁ ଶୀତରେ ଦେଖୁଛ ନା ମା, ମୁଁ ଶୀତରେ କେମିତି ଏଠି ମରୁଛି। ରାତି ସାରା ସନ ସନ ପବନ ହଉଛି, ଯେହେତୁ ମୁଁ ରାତିରେ କଣ ନା ଯାତ୍ରା କରିପାରୁନି ନାଇଁ କି? ଦେଖ ଲେଖା ହେଇଛି, ठिठुर ठिठुर कर किसी तरह यात्रा पूरी करता हूँ। କହୁଛି ମା, ତମେ ଜାଣିଛ ମୁଁ କେମିତି ପିଲେ ଠିଠୁ ଠିଠୁର ମିନିଂ କଣ ନା ଠିଠୁର ଠିଠୁର ମିନିଂ ହେଲା ପିଲେ କଣ? ଥରି ଥରି। ମା, ତମେ ଜାଣିଛ ମୁଁ କେମିତି ଥରି ଥରି ଜାଣିଛ ନା ମୋ ଯାତ୍ରା ପୁରା କରୁଛି? ତେଣୁକରି ମା, ଗୋଟେ କାମ କରନ୍ତୁ, ମୋ ପାଇଁ ଗୋଟେ ମୋଟା ଏକ ଝିଙ୍ଗୋଲା, ମାନେ ଗୋଟେ ମୋ ପାଇଁ ଗୋଟେ ଝିଙ୍ଗୋଲା ଗୋଟେ ଆପଣ ସିଲେଇ ଦିଅନ୍ତୁ, ଯାହାଫଳରେ ମୁଁ ତାକୁ ପିନ୍ଧି କରି ମୁଁ ମୋର ଯାତ୍ରାକୁ ପୁରା କରିପାରିବି। କ୍ଲିୟର ପିଲାମାନେ? ନେକ୍ସଟ ତମେ ନେକ୍ସଟ ଲାଇନ ଯିବା। आसमान का सफर और यह मौसम है जाड़े का, न हो अगर तो ला दो कुर्ता ही कोई भाड़े का। ନାଇଁ ପିଲେ, ସେ କହିଛି आसमान का सफर और यह मौसम है जाड़े का, न हो अगर तो ला दो कुर्ता ही कोई भाड़े का। ଦେଖନ୍ତୁ ପିଲେ, ବହୁତ ବଢିଆ ଲେଖା ହେଇଛି ଏଠି। ସେ କହିଛି କଣ ନା आसमान का सफर और यह। ଓକେ, ଏଇଟା ଆମର ରାମଧାରୀ ଦିନକର କହୁଛନ୍ତି କି ଏଇଟା ହଉଛି ଆମର ଆସମାନର ସଫର ନାଇଁ କି, ଆସମାନର ସଫର ନାଇଁ, मौसम जाड़े का ନା ଏଇଠି ମୌସମଟା ପୁରା ଥଣ୍ଡା ଅଛି, ଶୀତ ହଉଛି, ଏମିତି ଶୀତ ନାଇଁ କି। ସେ ଚାନ୍ଦ କହୁଛି, ମାଲୋ, ଏମିତି ଶୀତ ଆଉ କହନା, ମାନେ ପୁରା ଦେହ ପୁରା ଥରି ଯାଉଛି। ମୁଁ କେତେ ଡିଫିକଲ୍ଟରେ, ମୁଁ କେତେ ମାନେ ପୁରା ଥରି ଥରି ମୁଁ ମୋର ଯାତ୍ରା ପୁରା, ତମେ କଣ ଜାଣିଛ? କହୁଛି ଯଦି ଝିଙ୍ଗୋଲା ନାହିଁ, न हो तो अगर ला दो कुर्ता ही कोई भाड़े का। ଭାଡ଼େର ମତଲବ ପିଲେ କହିଥିଲି ଭଡାକୁ ନାଇଁ, ଭଡାକୁ ଆଣିଦିଅ। ସେ କହୁଛି ଯଦି କୌଣସି ମୋ ପାଇଁ ଯଦି ଝିଙ୍ଗୋଲା ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ କାମ କଲୋ ମା, ମୋ ପାଇଁ କଣ କର ନା ମୋ ପାଇଁ ଭଡାକୁ ଆଣିଦିଅ। ଜାଣିଛ ନା ମୁଁ ଏତେ କଷ୍ଟରେ, ମୁଁ ଏତେ ଶୀତରେ ମୁଁ ଯୋଉ ଯାତ୍ରା ପୁରା କରୁଛି, ଗୋଟେ କାମ କର, ଯଦି ଆପଣ ପାଖରେ ନାହିଁ ମୋ ପାଇଁ ଝିଙ୍ଗୋଲା, ଗୋଟେ କାମ କର, ମୋ ପାଇଁ ଭଡାକୁ ଆଣିଦିଅ କାହାଠୁ ମାଗିକିରି। ନାଇଁ, ଦେଖ ପିଲେ, ବହୁତ ବଢିଆ ଲେଖା ହେଇଛି, ନାଇଁ କି? ଏଇଟା ଆମ ରାମଦେବ ସିଂହ ଦିନକରଙ୍କୁ ମୁଁ ଗୋଟେ thank you ଜଣାଇବି, ଯିଏକି ବହୁତ ବଢିଆ ଷ୍ଟାଇଲିଶରେ ଆଉ ବ୍ୟୁଟିଫୁଲରେ ଯୋଉଟାକି ଆମକୁ ଲେଖିଛନ୍ତି। କ୍ଲିୟର ପିଲାମାନେ? ଦେଖ, ନେକ୍ସଟ ଦେଖ, ଦେଖିବା ସେ କହିଛି କ'ଣ। ଦେଖନ୍ତୁ, ନେକ୍ସଟ କହିଛି, बच्चे की सुन बात कह माता ने, अरे सलोने कुशल करे भगवान, लग मत तुझको जादू टोने, जाड़े की तो बात ठीक है पर मैं तो डरती हूँ, मैं तो डरती हूँ। ସେ କହୁଛି କ'ଣ ନା, बच्चे की सुन बात कहा माता ने, ଏ ଯୋଉ ଚାନ୍ଦର କଥା ଶୁଣିକିରି ତା ମା କହୁଛି, ଅରେ ସଲୋନେ। ପିଲେ, ସଲୋନର ମିନିଂ କ'ଣ ନା, ସଲୋନର ମିନିଂ ହେଲା କ'ଣ ନା, ସଲୋନର ମିନିଂ ହେଲା ସୁନ୍ଦର, ନାଇଁ କି? ଆମେ ପଢିଥିଲେ ଏଠି ଜହ୍ନକୁ ପିଲେ, ଏଇଟା ଆମର ଚାନ୍ଦକୁ ପିଲେ, ଏଠି କ'ଣ କରାହେଇଛି ନା, ତାଙ୍କୁ ଏଠି କ'ଣ କରାହେଇଛି ନା, ତାଙ୍କୁ ଏଠି ସମ୍ବୋଧନ କରିକି କୁହାଯାଇଛି ଯେ ସଲୋନେ। କ୍ଲିୟର ପିଲେ? ସେ କହୁଛି କ'ଣ, ତା ମା କହୁଛି ଯେ କୁଶଲ କରେ ଭଗବାନ, ତତେ ଭଗବାନ ଆଶୀର୍ବାଦ କରନ୍ତୁ। କୁଶଳ ମିନିଂ ପିଲେ କ'ଣ ନା ଆଶୀର୍ବାଦ କରନ୍ତୁ। ଲଗ ମତ ତୁଝକୋ ଯାଦୁ ଟୋନେ, ତତେ ଯାଦୁ ଲାଗିଯାଉ। जाड़े तो बात ठीक है, କହୁଛି ତମ ଏଇଟା ତମକୁ ପୁରା ଯାଦୁ ଲାଗିଯାଉ, ତମକୁ ଭଗବାନ ତତେ ମୋ ପୁଅକୁ, ମାନେ ଏଠି ଜହ୍ନକୁ ତା ମା କହୁଛି ଯେ ପୁଅରେ, ତତେ ଭଗବାନ ଆଶୀର୍ବାଦ କରନ୍ତୁ। जाड़े की तो बात ठीक है, ହଁ, ଥଣ୍ଡାର ତ କଥା ଠିକ ଅଛି, ବହୁତ ଥଣ୍ଡା ପଡୁଛି, ମୁଁ ଯାହା ଜାଣିପାରୁଛି, କାହିଁକିନା ମତେ ଥଣ୍ଡା ଲାଗୁଛି, ଆଉ ତୁ ଯାଇକିରି ସେ ଆକାଶରେ ଆସମାନରେ ସଫର କରୁଛୁ, ତତେ କଣ ଥଣ୍ଡା ଲାଗୁନଥିବ? ହଁ, जाड़े की तो बात ठीक है पर मैं तो डरती हूँ, କିନ୍ତୁ ବୋପାରେ ମୁଁ ଡରୁଛି। କଣ ଡରୁଛି ନା, ଏଠି ମା କହୁଛି ମୁଁ ଡରୁଛି। କଣ ବି ଡରୁଛି ମା, ଦେଖିବା ଆମେ। ଦେଖନ୍ତୁ କଣ ଡରୁଛି ନା, एक नाप है कभी नहीं तुझको देखा करती हूँ। କହୁଛି ବୋପାରେ, ମୁଁ କଣ ପାଇଁ ଡରୁଛି? ଏକ ନାପ ମେ କଭି ନାହିଁ, ତୁ ନାପର ମିନିଂ ବୋଲେ ମାପ। ଆରେ ପୁଅ, ତତେ ତ ମୁଁ କେବେ କାହିଁ ଗୋଟେ ମାପରେ କେବେ ଦେଖୁନି। ତୁଝକୋ ଦେଖା କରତି ହୁଁ, that mean ତତେ ମୁଁ କେବେ ଯାଇ ଆଜ ଯାଇ ଗୋଟେ ମାପରେ ତତେ ମୁଁ କେବେ ତ ଦେଖିନି କାହିଁ, ଆଉ ମୁଁ ତୋ ପାଇଁ କେମିତି ଡ୍ରେସ ସିଲେଇ କରିବି? ହଁ, ସେ କହିଛି कभी एक उंगल भर चौड़ा, कभी एक फुट मोटा। କହୁଛି ଆରେ ପୁଅ, ତୁ ତ କେବେ ଗୋଟେ ଆଙ୍ଗୁଳି ଚଉଡ଼ା ହେଇଯାଉଛୁ, କେବେ ଗୋଟେ ଫୁଟ ମୋଟା ହେଇଯାଉଛୁ, ନାଇଁ କି? ଆଉ ତତେ ତ ମୁଁ ତୋର ପୁରା କେବେ ତୋର ଗୋଟେ ମାପ ଦେଖିନି, କେବଳ ତୋର କନଷ୍ଟାଣ୍ଟ ମାପ ଦେଖିନି, ତତେ ମୁଁ ତ କେବେ ଷ୍ଟେବୁଲରେ ଦେଖିନି, ଆଉ ତତେ ମୁଁ କେମିତି ତୋ ପାଇଁ ଡ୍ରେସ ସିଲେଇ ଦେବି, ତୋ ପାଇଁ କେମିତି ମୁଁ ଗୋଟେ ଝିଙ୍ଗୋଲା ତିଆରି କରିବି କହ? ହଁ, कभी एक उंगल भर मोटा, ତୁ କହୁଛି କେବେ ଏକ ଉଙ୍ଗଲ ଭର ଚଉଡ଼ା, कभी ଏକ ଫୁଟ ମୋଟା, କେତେବେଳେ ତୁ ଗୋଟେ ଆଙ୍ଗୁଳି ଚଉଡ଼ା ହେଇଯାଉଛୁ, କେତେବେଳେ ତୁ ଗୋଟେ ଫୁଟ ମୋଟା ହେଇଯାଉଛୁ। ଆଁ, ତୁ ଏମିତି ହଉଛୁ, ଆହୁରି ମତେ କହୁଛୁ ତୋ ପାଇଁ ଝିଙ୍ଗୋଲା ତିଆରି କରିଦେଲି କହୁଛୁ। ହଉ, ନେକ୍ସଟ ଦେଖନ୍ତୁ ପିଲେ, କଣ ଲେଖା ହେଇଛି ଆମେ ଦେଖିବା ନେକ୍ସଟ। ଦେଖନ୍ତୁ ପିଲାମାନେ, ନେକ୍ସଟ ସେ କହିଛି, बड़ा किसी दिन को जाता है और किसी दिन छोटा, घटता बढ़ता रोज किसी दिन ऐसा भी करता है। ସେ କହୁଛି କଣ, बड़ा किसी दिन हो जाता है, କହୁଛି ତୁ କୋଉଦିନ ବଡ ହେଇଯାଉଛୁ और किसी दिन छोटा। ଆରେ ପୁଅ, ତୁ କୋଉଦିନ ବଡ ହେଇଯାଉଛୁ, କୋଉଦିନ ଛୋଟ ହେଇଯାଉଛୁ, ହଁ, କୋଉଦିନ ଗୋଟେ ଆଙ୍ଗୁଳି ଚଉଡ଼ା ହେଇଯାଉଛୁ, କେତେବେଳେ ତୁ ଗୋଟେ ଫୁଟ ମୋଟା ହେଇଯାଉଛୁ। ହଁ, घटता बढ़ता रोज, କହୁଛି ତୁ ତ କେବେ ବଢି ଯାଉଛୁ ଆଉ କମି ଯାଉଛୁ। ହଁ, ଆଉ जिस दिन ऐसा ऐसा भी करता है, नहीं किसी की आंख का तू दिखलाई पड़ता है। ଭଲସେ ବୁଝ ପିଲେ, घटता बढ़ता रोज किसी दिन ऐसा भी करता है, नहीं किसी की आंखों का तू दिखलाई पड़ता है। କହୁଛି ବାପା, ତୁ ତ ସବୁଦିନ ବଢୁଛୁ ଛିଡୁଛୁ। ଆଁ, କିଛି ଦିନ, ସେ କହୁଛି କିଛି ଦିନ ऐसा भी करता है, ମାନେ କିଛି କିଛି ଦିନ ଏମିତି ବି ହଉଛି ଯେ ତୁ କାହାର ଆଖି ବି ତୁ ଆଖିକୁ ଦେଖା ଯାଉନୁ, କାହାର ଆଖିକୁ ବି ତୁ ଦେଖା ଯାଉନୁ, ନାଇଁ, ତୁ ଏମିତି ବି ହଉଛୁ। अब तू ही यह बता, नाप तेरी किसी रोज सिलाएं, सी दे एक झिंगोला जो हर रोज बदन में आए। ତ ଏଠି ମା କହୁଛି, अब तू ही यह बता, ପୁଅରେ, ଏବେ ତୁ ଆକା ମତେ କହ, ତୁ ଆକା ମତେ ବତା। କଣ ବତା? ନାପ ତେରି କିସି ରୋଜ ଲିବାଏଁ, ତୋର ମାପ ସବୁଦିନେ ମାନେ କୋଉ ଟାଇପର ତୋର ମାପ ନେବି, କୋଉ ଟାଇପର ତୋର ମାପ ନେଲେ ସି ଦେ ଏକ ଝିଙ୍ଗୋଲା जो हर रोज बदन में आए। ତୋର ମୁଁ କୋଉ ଟାଇପର ମାପ ତୁ ମୋ ଦେ ଗୋଟେ, ମୁଁ ତୋ କୋଉ ଟାଇପର ମାପ ତୋର ନେଲେ ତୁ ସେ ଝିଙ୍ଗୁଲାକୁ ସବୁଦିନ ପିନ୍ଧିପାରୁ। କ୍ଲିୟର ପିଲେ? ତୋର କୋଉ ଟାଇପର ମାପ ଦେ ମତେ ଗୋଟେ, ଯୋଉ ଟାଇପର ମାପ ତୁ ଦବୁ କି ତୁ ଯୋଉ ମାପ ଦେବୁ ସେ ମାପରେ ତୁ ସବୁଦିନ ହର ରୋଜ, ଓକେ, କଣ କରିବୁ ନା ତୁ ତ ସେ ଝିଙ୍ଗୁଲାଟାକୁ ତୁ ମାନେ ପିନ୍ଧିପାରୁ। କ୍ଲିୟର ପିଲେ? ସେ କହୁଛି କଣ ନା ଏଠି ବହୁତ ବଢିଆ ଆମର ରାମଧାରୀ ସିଂହ ଦିନକର ଲେଖିଛନ୍ତି ଯେ ଏଠି ତା ମା ମାନେ ଜହ୍ନକୁ କହୁଛି, ମାନେ ଚାନ୍ଦକୁ କହୁଛି ଯେ ପୁଅ, ତୁ ତ ବଢୁଛୁ ଆଉ କମୁଛୁ, ଆଉ ଏମିତି ବି କିଛି ଦିନ ଅଛି ଯେ ତୁ କେବେ ହେଲେ କାହାକୁ ଦେଖା ଦଉନୁ, ଆଉ କେବେ କେମିତି ଦେଖା ହଉଛୁ, ପୁରା ଗୋଲ ରୂପେ ଦେଖା ହଉଛୁ, ନାଇଁ ପିଲେ? ପିଲେ, ପୂର୍ଣ୍ଣିମା ଆମେ ଦେଖିଥିବେ, ଆପଣ ଦେଖିଥିବେ, ଜଷ୍ଟ କାଲି ଆମର କୁମାର ପୂର୍ଣ୍ଣିମା ଗଲା। ତ କୁମାର ପୂର୍ଣ୍ଣିମା ଦେଖିଥିବ ପିଲେ, ଚନ୍ଦ୍ରଟା ପୁରା କି ରାଉଣ୍ଡ ସେପ୍, ପୁରା ଫୁଲ ରାଉଣ୍ଡ ସେପ୍ ହେଇ ଦେଖାଉଥିଲା, ନାଇଁ କି ପିଲେ? ଆଉ ଗୋଟେ ଦିନ ଏମିତି ଅଛି ଯୋଉଟା କି ଅମାବାସ୍ୟା, ସେଇଦିନ ପିଲେ ଜହ୍ନ ଦେଖାଯାଇ ନାହିଁ, ପୁରା ଡାର୍କନେସ୍, ନାଇଁ ପିଲେ? ତ ସିଏ କହୁଛି, ତା ମା କହୁଛି ଯେ ତୁ କେବେ ଏମିତି ହେଲେ ଦିନ ଆଉଛି ଯେ ତୁ କେବେ କାହାର ଆଖିକୁ ମଧ୍ୟ ଦେଖା ଦଉନାହିଁ। ବର୍ତ୍ତମାନ ତୁ ମତେ ତୁ ଆକା ମତେ କହ ଯେ ତୋର କୋଉ ଟାଇପର ମାପ ନେଲେ ମୁଁ ତୋ ପାଇଁ ଗୋଟେ ଝିଙ୍ଗୁଲା ସିଲେଇ ଦେବି, ଯାହା ଫଳରେ ପିଲେ କଣ ନା ସେ କହୁଛନ୍ତି ଯେ ତୁ ବୋପା ଉପରେ ତୁ ସବୁଦିନେ ତୁ ପିନ୍ଧି ପାରୁ ସେ ଡ୍ରେସଟା। କେତେବେଳେ ଗୋଟେ ଆଙ୍ଗୁଳି ଚଉଡ଼ା ହେଇଯାଉଛୁ, ତୁ କେତେବେଳେ ଗୋଟେ ପଟ ମୋଟା ହେଇଯାଉଛୁ, ତ ମୁଁ ତ ତୋର ମାପ ନେଇ ପାରୁନି। ଗୋଟେ କାମ କରେ, ତୁ ଆକା ମତେ ତୋର ମାପ ଦେଇଦେ, ଯାହା ଫଳରେ କି ମୁଁ ତୋ ପାଇଁ, ତୁ ଯେହେତୁ ମୋର ପୁଅ, ମୁଁ ତୋର ମା, ମୋର କର୍ତ୍ତବ୍ୟ ଯେ ମୁଁ ତୋ ପାଇଁ କଣ କରିବି ନା ତୋ ପାଇଁ ଗୋଟେ ଝିଙ୍ଗୁଲା ଗୋଟେ ତିଆରି କରିଦେବି, ଯାହା ଫଳରେ କି ତୁ ସବୁଦିନେ ଡେଇଲି, ନାଇଁ, ତୁ ଯେହେତୁ ମୋ ପୁଅ, ତୁ ଯଦି ଆସମାନେ ସଫର କରୁଛୁ, ତୁ ତ ଥରି ଥରି ସଫର କରୁଛୁ, ନାଇଁ ପିଲେ? ସେ ଥରି ଥରି ସଫର କରୁଛି ନା, ତ ସେ ତୁ ଥରି ଥରି ସଫର କରୁଛୁ, ତା ଦାଉରୁ ରକ୍ଷା କରିବା ପାଇଁ ମୋ ପୁଅ ପାଇଁ ଗୋଟେ କଣ ନା ଝିଙ୍ଗୁଲା ପ୍ରସ୍ତୁତ କରିବାକୁ ରାଜି ଅଛି, କିନ୍ତୁ ତୁ ଏକା ତୋର ମାପ ଦେ, ଯୋଉଟା କି ତୁ ସବୁଦିନେ ପିନ୍ଧିପାରୁ। ପିଲେ, ତ I Hope ପିଲେ ଆପଣମାନଙ୍କୁ ପୁରା କ୍ଲିୟର ଭାବେ ବୁଝି ଯାଉଥିବ ମୁଁ ଯାହା କହିଲି। ଏନି ଡାଉଟ, ଯଦି କାହାର ଡାଉଟ ଅଛି, ମୁଁ ଯୋଉ ଲାଇନ ବାଇ ଲାଇନ କହିଲି, that mean ମତେ କମେଣ୍ଟ ସେକ୍ସନ ମୋର ଓପେନ୍ ଅଛି, ସେଇ କମେଣ୍ଟ ସେକ୍ସନ ଆପଣମାନେ କହିପାରିବେ ଯେ ସାର୍ ନାହିଁ କି ଏ ଲାଇନଟା ବୁଝାନି କି ଏ ୱାର୍ଡ ବୁଝାନି। ପିଲେ, ମୁଁ I Hope ମୁଁ ପୁରା କ୍ଲିୟର ଭାବେ ପଢେଇଛି ଆଉ one by one, bit by line by ସବୁ କହିଛି ପିଲେ। ଡିଫିକଲ୍ଟ ୱାର୍ଡ ବି ଆମେ କହିଛନ୍ତି। ମୁଁ ପିଲେ ଆଉ ଥରେ କହି ରଖୁଛି, ଏ ଭିଡ଼ିଓରେ ଆଜି ଚାନ୍ଦ କା ଝିଙ୍ଗୁଲା ଶେଷ ହେଲା ପିଲେ। ବହୁତ ବଢିଆ ରାମଧାରୀ ଦିନକର ବହୁତ ବଢିଆ ଲେଖିଥିଲେ। ଚାନ୍ଦ କା ଝିଙ୍ଗୁଲା, ତା ଅର୍ଥ ହଉଛି ଜହ୍ନର, ଚାନ୍ଦର କଣ ପିଲେ ନା କମିଜ, ଓକେ, ଯାଉ ହିନ୍ଦୀରେ ଆମେ କହିବା କମିଜ ବୋଲି କହିବା ପିଲେ, ଯାଉ ଆମେ ଓଡ଼ିଆରେ ବୁଝିବା ଆମେ କହିବା ଯେ ଗୋଟିଏ ପଶମ ବସ୍ତ୍ର। ଏଇଠି ମାନେ ଚାନ୍ଦ ପିଲେ ମାଗୁଛି ତା ମାକୁ। ପିଲେ, କାହିଁକି ମାଗୁଛି ନା ସେ ଯୋଉ ଆସମାନ ଯୋଉ ସଫର କରୁଛି, ଓକେ, ସେ ଆସମାନ ସଫର ପାଇଁ ସେ ଯୋଉ ପୁରା ଠିଟୁ ଠିଟୁର, that mean ପୁରା ଥରି ଥରି ଯୋଉ ସେ ପିଲେ ଯୋଉ ଯାତ୍ରା କରୁଛି, ସେ ଯାତ୍ରା ଦାଉରୁ ରକ୍ଷା କରିବା ପାଇଁ ହେଲା, ଓକେ, ସିଏ ତା ମାକୁ କହୁଛି, ତା ମା ପାଖରେ ସେ ହଟା ଲଗଉଛି, ନାଇଁ ପିଲେ? ତା ମା ପାଖରେ ସେ ଯୋଉ ଦେଖ ଦେଖିଲ ନା, ଫାର୍ଷ୍ଟ ଲାଇନରେ କଣ କହୁଛି ନା ତା ମା ପାଖରେ ସେ ହଟା ଲଗଉଛି, ନାଇଁ? ହଟ କର ବେଟା ଚାନ୍ଦ ଏକ ଦିନ। ତ ହଟୁଛି, କହୁଛି ମା ଲୋ, ଯଦି ମୋ ପାଇଁ ଗୋଟେ ଝିଙ୍ଗୁଲା ତିଆରି କରିଦେ, ଯଦି ନାହିଁ ତ ତମ ପାଖରେ ଝିଙ୍ଗୁଲା ନାହିଁ, ତାହେଲେ ମୋ ପାଇଁ ଗୋଟେ ଭଡାଠୁ, ମାନେ ଭଡାକୁ ଆଣିଦିଅ, କାହାଠାରୁ ଭଡାକୁ ଆଣିଦିଅ ମୋ ପାଇଁ, ମୁଁ ପିନ୍ଧିକିରି ଯିବି, ତମେ ତା ଭଡାଟା ଦେଇଦବ ଆଉ ବୋଲି ଜହ୍ନ ଏଇଠେ, ଚାନ୍ଦ ଏଇଠେ ତା ମାକୁ ଗୋଟେ କହୁଛି। ପିଲେ, ବହୁତ ବଢିଆ ଷ୍ଟୋରି ଥିଲା ଇଏ, ଗୋଟେ ବହୁତ ଗୋଟେ ବଢିଆ ସୁନ୍ଦର ବ୍ୟୁଟିଫୁଲ ପଏମ ଥିଲା। ଆଉ ରାମଧାରୀ ସେ ଦିନକର ଏଇ ଟାଇପର ଲେଖିଛନ୍ତି, ଯାହାକି ଆମେ ଆଗରୁ ପଢିଲେ ବି ସିଏ ତାଙ୍କ ଷ୍ଟୁଡେଣ୍ଟ ଲାଇଫରୁ ହିଁ ସେ ଗୋଟେ ତାଙ୍କ ପାଖରେ ଏମିତି କଳା ଥିଲା, ଯିଏକି କଣ କରୁଥିଲେ ନା ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ ସବୁ ପଏମ ଗୁଡେ ସବୁ ରାଇଟ୍ କରୁଥିଲେ ପିଲେ। କ୍ଲିୟର ପିଲେ? ତ ଆଜି ଥିଲା ଇଏ ଚାନ୍ଦ କା ଝିଙ୍ଗୁଲା ପଏମଟିଏ। ତ ମୁଁ I Hope ମୁଁ ଯୋଉ ପଢେଇଥିଲି ଆପଣଙ୍କୁ କିଛି ବି ଯଦି କିଛି ଉପକୃତ ମିଳିଛି, that mean ଆପଣ ହାର୍ଟଲି ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେନ୍ ଆଗାମୀ ପିଲେ ମୁଁ ସବୁଦିନେ ନେକ୍ସଟ ପିଲେ ମୁଁ ହବ ଯଦି କାଲି ମୁଁ ଏଇ ଚାନ୍ଦ କା ଝିଙ୍ଗୁଲାର କିଛି ଏମସି କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା, ଆଉ ଯଦି ତମକୁ ହେଲ୍ପଫୁଲ ହବ ତମର ଯୋଉ ବୋର୍ଡ ପଢିବା ପାଇଁ, ଓକେ ପିଲେ? ତ ନେକ୍ସଟ ପିଲେ ମୁଁ ଡେଲି ଏମିତି ତମର କ୍ଲାସ କରିବି, ଯୋଉ ଓଡ଼ିଶାର 10th ପିଲାଙ୍କ ପାଇଁ କିଛି ଉପକାର କରିବି। ତ ପିଲେ, ଅଲରେଡି ତମେ ସବୁ ପଢିଥିବ, ବଟ୍ ମୁଁ କିଛି ମୋର ଛୋଟିଆ ଏକ୍ସପିରିଏନ୍ସ ଟିକେ ସେୟାର କରିବାକୁ ଚାହୁଁଛି, ଯାହାଫଳରେ କି ଆପଣ ଡେଲି ମୁଁ ପିଲେ ମ୍ୟାଥ କରିବି, ସାଇନ୍ସ କରିବି ଆଉ ଇଂଲିଶ ଆଉ ହିନ୍ଦୀ ତମର ଏ ସବୁ ଅପଲୋଡ କରିବି। ଆଉ ସବୁ ସବଜେକ୍ଟର ମୁଁ MCQ discussion କରିବି। ଓକେ ପିଲେ, ଯଦି ଏଇ କ୍ଲାସଟି ଭଲ ଲାଗିଥିବ, that mean ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। Okay, Jay Jagannath, thank you so much.